Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ ଜାଣିବା, ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ରିଅଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ ଯୋଡ଼ି ବନିବା ପାଇଁ ଯାଉଛନ୍ତି ଏହି ଯୋଡ଼ିଟି। ସତରେ କ'ଣ ଏହି ଯୋଡ଼ିଟି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି କି? ଏହା କ'ଣ ସତ? ତାହେଲେ ଆପଣମାନେ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ପ୍ରକୃତ ସତ ଜାଣିପାରିବେ। ତେବେ ଆପଣମାନେ ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏହି ନାୟିକାଟିର ପ୍ରକୃତ ନାଁ ହେଉଛି ପୁଣ୍ୟଶ୍ଲୋକା ଆଣ୍ଡ ଏହି ଅଭିନେତାର ପ୍ରକୃତ ନାଁ ହେଉଛି ଆକାଶ ପୁରୋହିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଯୋଡ଼ିଟିକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ ହୋଇସାରିଛନ୍ତି ଏହି ଯୋଡ଼ିଟି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଯୋଡ଼ିଟି କିପରି ଲାଗେ, ନିଶ୍ଚୟ ଭାବରେ ମୋ ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲଟି ତୁମ ବିନା ସିରିଏଲରେ lead hero and lead heroine ଭୂମିକାରେ ନଜର ଆସିଛନ୍ତି ଏହି ଯୋଡ଼ିଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋସିଆଲ ମିଡ଼ିଆରେ ନିଶ୍ଚୟ ଭାବରେ ଦେଖିଥିବେ ଆକାଶ ପୁରୋହିତ ଆଣ୍ଡ ପୁଣ୍ୟଶ୍ଲୋକାକୁ ସବୁ ସମୟରେ ଏକାଠି ଥିବାର ନଜରରେ ଆସିଛନ୍ତି ଆକାଶ ଆଣ୍ଡ ପୁଣ୍ୟଶ୍ଲୋକା, ଯାହାକି ତାଙ୍କର ପ୍ରଥମ ସିରିଏଲ ଥିଲା ସର୍ବଜିତା ଅନୁ ସିରିଏଲରେ ପ୍ରଥମେ ସେ ଅଭିନୟ କରିଥିଲେ, ଯାହାକି ତାଙ୍କର ପ୍ରଥମ ସିରିଏଲ ଥିଲା, ଯାହାଫଳରେ କି ଜି ସାର୍ଥକ ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ତାଙ୍କୁ ସେକେଣ୍ଡ ସିରିଏଲ କରିବା ପାଇଁ